କାହିଁକିନା ଆଜିକି 4 ମାସ ହେଇଗଲାଣି ଆମେ ଜଏନିଂ କରିପାରୁନୁ। ଆମ ପାଖରେ ଜଏନିଂ ଲେଟର୍ ଅଛି, କିନ୍ତୁ ଆମେ 4 ମାସ ହେଲା ଜଏନିଂ କରିପାରୁନାହୁଁ। କୌଣସି ପ୍ରକାର ସଠିକ୍ ମତାମତ ଦେଇପାରିନଥିଲେ, ଯାହାଫଳରେ ଆମେ କୌଣସି ଉପାୟ ନ ପାଇ 4 ମାସ ହେଲା ଯେଉଁ ଲୋକଲଜ୍ଜା ସମ୍ଭାଳିକି ଅଛୁ। ତ ଏ ଲୋକଲଜ୍ଜାକୁ ନେଇ ଆମେ, ଲୋକଲଜ୍ଜାଟା କ'ଣ? ଲୋକଲଜ୍ଜା ହେଉଛି ଏଇଆ କି ଆମେ ଯେଉଁ ଯେତେବେଳେ ଗାଁରେ 4 ମାସ ହେଲା ନିଯୁକ୍ତି ପତ୍ର।
ଆମର ଯେହେତୁ କରୋନା ସମୟରେ କିଛି ପୋଷ୍ଟ ବାହାର କରିନଥିଲା, ଭ୍ୟାକେନ୍ସି ବାହାର ନଥିଲା, ତେଣୁ ସେତେବେଳେ ଯେଉଁ ପିଲା ମାନେ ଭଲ ମାନେ ତାଙ୍କ ବୟସ ଥିଲା, ସେତେବେଳେ ଆମର 2018ରେ ନ ବାହାରି 2024 ପରେ ବାହାରିଲା, 6 ବର୍ଷ ପରେ। ତେଣୁ ଯେଉଁ ପିଲାଙ୍କର ସେ ବୟସ ହେଇଥିଲା, ସେମାନେ 6 ବର୍ଷ ମାନେ ଏକ୍ସଟ୍ରା ହେଇଗଲା।
ଏପର୍ଯ୍ୟନ୍ତ ଆମକୁ ଜଏନିଂ ଦିଆଯାଇନି। ସେ ଜଏନିଂ ପାଇଁ କେମିତି ଶୀଘ୍ର କରାଯିବ, ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ରାଜ୍ୟ ପ୍ରବରଣ ମଣ୍ଡଳୀ ପକ୍ଷରୁ କନଷ୍ଟେବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୋର ଶୁଭେଚ୍ଛା। 2080 ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ଅନୁଷ୍ଠିତ ପରୀକ୍ଷାରେ ସମୁଦାୟ 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କନଷ୍ଟେବଳ ସିପାହୀ ଭାବେ ଏହି ନିଯୁକ୍ତି ଲୋକଙ୍କୁ ଆହୁରି ଉନ୍ନତ ପୋଲିସ ସେବା ପ୍ରଦାନରେ ସହାୟକ ହେବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା। ରାଜରାସ୍ତାରେ ଆଶାୟୀ ପୋଲିସ, ଏ କଥା ମୁଁ ଏଇଥିପାଇଁ କହୁଛି, ଯେତେବେଳେ ରାଜ୍ୟର ମୋହନ ସରକାର ସେମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ମିଳିପାରିନାହିଁ ବା ସେମାନଙ୍କ ଟ୍ରେନିଂ ପିରିୟଡ଼ ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଧାରଣା ସ୍ଥଳରେ ହିଁ ମୋହନ ସରକାରକୁ ଏ ବିଷୟରେ ଅବଗତ କରିବା ପାଇଁ ଚାହିଁଛନ୍ତି। ଆମ ବିଷୟରେ ଅଛନ୍ତି ସେଇ ଧାରଣାକାରୀମାନେ, କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରମୋଦ କୁମାର ସାହୁ, ମୁଁ 6th OSFର ଜଣେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ମାର୍ଚ୍ଚ ମାସ 5 ତାରିଖରେ ଆମର ସିଲେକ୍ଟେଡ଼ ମାନେ ମେରିଟ୍ ଲିଷ୍ଟ ଆସିସାରିଥିଲା ଯେ ଏଇମାନେ ସିଲେକ୍ସନ୍ ହେଇଛନ୍ତି। ମାର୍ଚ୍ଚ ମାସ 17 ତାରିଖ 2025 ମସିହାରେ ଆମର ଥିଲା ଜଏନିଂ ଡେଟ୍ ଏବଂ ଜଏନିଂ ପାଇଁ ଆମର ଯାହା ସବୁ ସାମଗ୍ରୀ ଆମେ କିଣି ସାରିଥିଲୁ, ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ଖାଲି ଆମର ଜଏନିଂ ବାକି ଥିଲା। କିନ୍ତୁ ସେପଟେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଚାଲିଥିଲା, ଏପଟେ ଜଏନିଂ ପ୍ରକ୍ରିୟା ଚାଲିଥିଲା, ସେପଟେ ହାଇକୋର୍ଟରେ କେସ୍ ଗୋଟେ ଚାଲିଥିଲା। କେସ୍ଟି କ'ଣ ଥିଲା ନା, ବୟସ ବଢ଼ିବା ପାଇଁ 6 ବର୍ଷର ବୟସ କୋହଳ ସୀମା ମାଗିଥିଲେ ଆମଠୁ ଯେଉଁମାନେ ବଡ଼ ଭାଇମାନେ, ସେମାନେ 6 ବର୍ଷର ବୟସ ସୀମା କୋହଳ ପାଇଁ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ। ତ ସେଇ କେସ୍ର ଶୁଣାଣି ଯେ ପର୍ଯ୍ୟନ୍ତ ହୋଇପାରିନଥିଲା, ତାହା ଫଳରେ କ'ଣ ବୟସ ସୀମାକୁ 6 ବର୍ଷ କୋହଳ କରାଯିବ।
ବୟସ ସୀମା କ'ଣ କରିବେ?
ଆମର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି କାଟାଗୋରୀ ୱାଇଜ୍, ଯେଉଁ କରୋନା ସମୟରେ ଆମର ବିଭିନ୍ନ ପ୍ରକାର ପଦବୀ ବାହାରି ପାରିନଥିଲା, ବନ୍ଦ ଥିଲା, ତ ଏହାକୁ ପ୍ରତିବାଦ କରି ଆମଠୁ ଯେଉଁମାନେ ବୟସରେ ବଡ଼ ସେଇମାନେ ବୟସ ସୀମାକୁ କୋହଳ କରିବା ପାଇଁ ଗୋଟେ କେସ୍ କରିଥିଲେ। ତ କେସ୍ରେ ଏହା କେପଟେ କେସ୍ ଚାଲିଥିଲା, ଏପଟେ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା। ଏମିତିକି ନିଯୁକ୍ତି ପ୍ରକ୍ରିୟାରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲୁ।
ନିଯୁକ୍ତି ଏ ସରକାର ସମୟରେ ମିଳିଥିଲା ନା ସେ ସରକାର?
ନା, ନୂଆ ସରକାରଙ୍କ ସମୟରେ, ବିଜେପି ସରକାରଙ୍କ ସମୟରେ। ଆମେ ସୁବିଧା ଏଥିରେ କୌଣସି ଆମେ ଭାବୁନୁ ଯେ କୌଣସି ରାଜନୀତି ଏଥିରେ ଅଛି।
ଅସୁବିଧା କ'ଣ ହେଲା କାହିଁକି?
ଏଥିରେ କୌଣସି ରାଜନୀତି ନାହିଁ କି ଆମେ ସରକାରଙ୍କୁ ପ୍ରତିବାଦ କରୁନୁ କି ସରକାରଙ୍କୁ ବେସମ୍ମାନ କରୁନୁ। ଆମକୁ ସରକାରଙ୍କୁ ସସମ୍ମାନ ଜଣାଇବାର ଅଛି ଯେ ଯେଉଁ ପ୍ରକ୍ରିୟାଟି ବିଳମ୍ବ ହେଉଛି, ଏହାର କାରଣ କ'ଣ, କ'ଣ ଅସୁବିଧା ରହୁଛି। କାହିଁକିନା ଆଜିକି 4 ମାସ ହେଇଗଲାଣି ଆମେ ଜଏନିଂ କରିପାରୁନୁ। ଆମ ପାଖରେ ଜଏନିଂ ଲେଟର୍ ଅଛି, କିନ୍ତୁ ଆମେ 4 ମାସ ହେଲା ଜଏନିଂ କରିପାରୁନାହୁଁ। କାରଣ ମଝିରେ ଲାଖିଛି, ସେପଟେ କେସ୍ ଚାଲୁଛି, କେସ୍ରେ ବିଳମ୍ବ ହେଉଛି, ସରକାର ତାଙ୍କ ଯେଉଁ ପ୍ରକ୍ରିୟା ସିଲେକ୍ସନ୍ ବୋର୍ଡ଼ ସେ ସିଏ ବି ବିଳମ୍ବ କରୁଛନ୍ତି। ତ ଏଇ ପ୍ରକ୍ରିୟା ମଧ୍ୟରେ ଆମେ ଯେଉଁ 1853 ପିଲା ସିଲେକ୍ସନ୍ ହେଇଛୁ, ସେମାନେ ସଫର ହେଉଛୁ। ସଫର କ'ଣ? ଯେଉଁମାନେ ଚାକିରି କରିଛନ୍ତି, ବେସରକାରୀ ଚାକିରି କରିଥିଲେ ଆଗରୁ, କୌଣସି ଛୋଟ ମୋଟ ତାଙ୍କ ପରିବାରକୁ ପୋଷିବା ପାଇଁ ଛୋଟ ମୋଟ ଚାକିରି କରିଥିଲେ, ସେ ଚାକିରିରୁ ସେମାନେ ରିଜାଇନ୍ ଦେଇ ଆସିକି ନୂଆ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ, ଜଏନ୍ କରିବା ପାଇଁ ମିଠା ବାଣ୍ଟି ଆଉ ଯେଉଁ ଅଳ୍ପ ଦିନ ଥିଲା, 17 ତାରିଖ 5-6 ଦିନ ଯେଉଁ ଥିଲା।
ନିଯୁକ୍ତି ପତ୍ର କେବେ ବାଣ୍ଟିଥିଲେ ସରକାର, ସେ ତାରିଖ ଅଛି?
ସରକାର ବାଣ୍ଟି ନଥିଲେ, ଆମକୁ ବାଇ ପୋଷ୍ଟ, ମେଲ୍, କଲ୍ ମାଧ୍ୟମରେ ଆମକୁ ସୂଚନା ମିଳିଥିଲା ବା ଆମକୁ କିଛି ପିଲାଙ୍କୁ ମେଲ୍ ଆସିଥିଲା, କିଛି ପିଲାଙ୍କୁ ପୋଷ୍ଟାଲ ମାଧ୍ୟମରେ ଆସିଥିଲା, ଆଉ କିଛି ପିଲାଙ୍କୁ କଲ୍ ଆସିଥିଲା ଯେ ଆପଣ 17 ତାରିଖ ଦିନ ନିଜ ନିଜ ବାଟାଲିୟନ ଆସି। ଅସୁବିଧା କ'ଣ, ଗୋଟେ ଥର ତ ଷ୍ଟେ ଲାଗିଥିଲା, ଅଙ୍କୁଶ ଲଗାଇଥିଲେ ସରକାର, ଯେଉଁ ହାଇକୋର୍ଟ ଅଙ୍କୁଶ ଲଗାଇଥିଲେ ଏଇଥିପାଇଁ ଯେଉଁ 6 ବର୍ଷର ହେଇଥିଲା କେସ୍ ହେଇଥିଲା, 6 ବର୍ଷ ବୟସ ସୀମା କୋହଳ ପାଇଁ, ସେଇଟା କ'ଣ କୋର୍ଟ ବିଚାର କଲେ ଯେ ସେଇଟା 6 ବର୍ଷ ନୁହଁ, 3 ବର୍ଷର ବୟସ ସୀମା ଆମେ ଦେବୁ, କୋହଳ କଲେ। 3 ବର୍ଷ ପରେ ଯେଉଁମାନେ ଲିଖିତ ପରୀକ୍ଷା ଦେଇଥିଲେ, ସେମାନେ 3 ବର୍ଷର ବୟସ ସୀମା ପାଇଲେ ଏବଂ ସେମାନେ ଫିଜିକାଲ ପରୀକ୍ଷା ଦେବାକୁ, ଆମର ଯେଉଁ ପୋଲିସ ବିଭାଗର ଯେଉଁ ଫିଜିକାଲ ପରୀକ୍ଷା ଥାଏ, ସେ ଫିଜିକାଲ ପରୀକ୍ଷା ଦେବା ପାଇଁ ସେମାନେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଫିଜିକାଲ ପରୀକ୍ଷା ଦେଇଥିଲେ। ମେ ମାସ 19 ତାରିଖ ଦିନ ଫିଜିକାଲ ପରୀକ୍ଷା ଦେଇଥିଲେ। ତାପରେ ମେରିଟ୍ ଲିଷ୍ଟ ଆସିବାର ଥିଲା। ଆମର 2ଟା ବାଟାଲିୟନ ରହିଯାଉଛି, ଗୋଟେ ମାଲକାନଗିରି ଆଉ ଢେଙ୍କାନାଳ, ଏଠି କୌଣସି ପ୍ରକାର ପଦବୀ ଖାଲି ନଥିଲା। ତ ଏଇ ଯେଉଁ ପଦବୀ ପୂର୍ଣ୍ଣ ହେଇଯିବ, ଯେଉଁ ନୂଆ ପିଲା ସିଲେକ୍ସନ୍ ହେଲେ ସେମାନେ କେଉଁଠି କେମିତି ସିଲେକ୍ସନ୍ ହେବେ? ତ କିଛି ପିଲା କଟିବେ। ତ ସେଇ କଟିବା ପିଲା କିଛି ମାତ୍ରାରେ ହାଇକୋର୍ଟରେ ପୁଣି ଥରେ କେସ୍ କରିଛନ୍ତି। କିନ୍ତୁ ଏଇ କେସ୍ର ଆମ ପାଖରେ କୌଣସି ପ୍ରକାର ଅଫିସିଆଲି ପ୍ରମାଣ ନାହିଁ ଯେ ଏଇ କେସ୍ ଯୋଗୁଁ ବର୍ତ୍ତମାନ
ଏବେ ଆମକୁ ଆପଣ କ୍ଲିୟର କରିଦିଅନ୍ତୁ, ଆପଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା କିନ୍ତୁ ଚାକିରି ମିଳିନି, ଏଇ କଥା ତ?
ୟେସ୍, ନିଯୁକ୍ତି ପତ୍ର ପାଇଛୁ, କିନ୍ତୁ 4 ବର୍ଷ 4 ମାସ ହେଇଗଲାଣି ଆମେ ନିଯୁକ୍ତି କରିପାରୁନୁ। କାହିଁକି କରିପାରୁନୁ, କ'ଣ ପାଇଁ କରିପାରୁନୁ, ଏହାର କାରଣ ଆମେ ଜାଣିପାରୁନୁ। ଏବଂ ଆମେ କହୁଛୁ ଯେ ଆମେ ଜାଣିଛୁ ଆରମ୍ଭରୁ, ଯେବେ ବି ନୂଆ ସରକାର ହେଲେଣି, ଯେଉଁ ମୋହନ ସରକାର, ସିଏ ଆମେ ଜାଣିଛୁ ଲୋକଙ୍କ ସରକାର। ଆଗରୁ କହୁଥିଲୁ, ଏବେ ବି କହୁଛୁ, ମୋହନ ସରକାର ଲୋକଙ୍କ ସରକାର। ତ କାହିଁ ଆମେ କାହିଁକି ଆଜି ହଇରାଣ ହେଉଛୁ? ବାଧ୍ୟ କି ଆମେ ସୁରକ୍ଷା ଦେବା କଥା, ଆମେ ନିଜେ ବର୍ଦ୍ଦି ପିନ୍ଧି ଏଠି ଯେଉଁ ଆନ୍ଦୋଳନ ହୁଏ ଆମେ ସୁରକ୍ଷା ଦେବା କଥା, କିନ୍ତୁ ଆଜି ଆମେ ନିଜେ ଅସୁରକ୍ଷିତ ଅବସ୍ଥାରେ ଆମେ ମାଗୁଛୁ ନ୍ୟାୟ, ଆମକୁ ନ୍ୟାୟ ଦିଅ, କାହିଁକି ଆମେ ନିଯୁକ୍ତି ପାଇପାରୁନାହୁଁ।
ତେଣୁ ସେଇ ଜାଗାରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ।
ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା ସମ୍ଭବ ହୋଇଛି କି? ଯେଉଁ ଉପରିସ୍ଥ ଅଧିକାରୀ ରହିଲେ କି ରାଜ୍ୟ ସରକାରଙ୍କ ସହିତ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ଆଲୋଚନା କରିଛନ୍ତି କି?
ଏହାର ଯିଏ ସିଲେକ୍ସନ ବୋର୍ଡ଼, ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ସିଏ ଏହାର ସଠିକ୍ ମତାମତ କୌଣସି ଦେଇପାରିନଥିଲେ, କୌଣସି ପ୍ରକାର ସଠିକ୍ ମତାମତ ଦେଇପାରିନଥିଲେ, ଯାହାଫଳରେ ଆମେ କୌଣସି ଉପାୟ ନ ପାଇ 4 ମାସ ହେଲା ଯେଉଁ ଲୋକଲଜ୍ଜା ସମ୍ଭାଳିକି ଅଛୁ। ତ ଏ ଲୋକଲଜ୍ଜାକୁ ନେଇ ଆମେ, ଲୋକଲଜ୍ଜାଟା କ'ଣ? ଲୋକଲଜ୍ଜା ହେଉଛି ଏଇଆ କି ଆମେ ଯେଉଁ ଯେତେବେଳେ ଗାଁରେ 4 ମାସ ହେଲା ନିଯୁକ୍ତି, 4 ମାସ ହେଲା ହାଲା ହେଲାଣି ଯେ ଚାକିରି ହେଇଯାଇଛି ବୋଲି, କିନ୍ତୁ ଜଏନିଂ କରୁନୁ। ତ ଆମକୁ ଲୋକ ଦେଖିଲେ ପଚାରୁଛନ୍ତି ଯେ 4 ମାସ ହେଲା ଚାକିରି ହେଲାଣି, ଆପଣ ଜଏନିଂ କାହିଁ କରିନାହାନ୍ତି? ଯେ କି ତୁ ଜଏନିଂ କରିକି ଘରକୁ ଆସିଛୁ କି? ତ ଆର ଆମର ଉତ୍ତର ଆମ ପାଖରେ କିଛି ରହିପାରୁନି, କାହିଁକିନା ଲୋକମାନେ ଏଇ କୋର୍ଟ, ଏ ଷ୍ଟେ, ଏ ଅଙ୍କୁଶ, ଏସବୁ ଜିନିଷ ସେମାନେ ବୁଝନ୍ତି। ତ ସେମାନେ ବର୍ତ୍ତମାନ ଆମ ମନେ ମନେ ହସିଲେଣି ଯେ ଆର ଚାକିରି ହେଇନାହିଁ, ଇଏ ଖାଲି ଗୋଟେ ମିଛରେ ମାନେ ଗୋଟେ ହାଇଲାଇଟ୍ କରିଥିଲା ଯେ ଚାକିରି ହେଇଯାଇଛି ବୋଲି। ତେଣୁ ଆମେ ଏଇ ଲୋକଲଜ୍ଜା ନ ସହିପାରି।
ଆପଣଙ୍କୁ ଗାଁରେ ଲୋକ ବି ହସୁଛନ୍ତି?
ନିହାତି ଲୋକ ହସୁଛନ୍ତି ଯେ କ'ଣ ତୋର ଚାକିରି ହେଇଯାଇଥିଲା ମୁଁ ଶୁଣୁଥିଲି, ଆଉ ଯେ ଜଏନିଂ କରିନୁ କାହିଁକି? ଯେ ସେମାନଙ୍କୁ ଏ ବିଷୟରେ କହିଲେ ସେମାନେ।
ଅବ୍ୟବସ୍ଥା ରାଜ୍ୟରେ କାହିଁକି? ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଆମର ଯେଉଁ ସୁବିଧା ରହିଥାଏ ଆମେ ପାଇପାରୁନି।
ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଏଥିରେ କୌଣସି ଆମେ ରାଜନୈତିକ ଭାବୁନୁ ଯେ ସେ ସରକାର ଥିଲେ ଏଇଆ କରିଥାନ୍ତେ, ଏ ସରକାର ଥିଲେ ଏଇଆ କରିଥିଲେ। ତ ଏଥିରେ ମାନେ କୌଣସି ରାଜନୀତିର କୌଣସି ବି ଟିକେ ହେଲେ ବି କୋଶ୍ଚିନ୍ ନାହିଁ। କିନ୍ତୁ କଥା ହେଉଛି ଏଇଆ ଯେ କ'ଣ ହେଉଛି ନା ସିଲେକ୍ସନ୍ ବୋର୍ଡ଼ ନା ସରକାର ନା ହାଇକୋର୍ଟ, କେଉଁଠି କଥାରେ ଲେଖୁଛି ଆମେ ଜାଣିପାରୁନୁ। ଆମେ ଅନ୍ତତଃ କୌଣସି ଟିକେ ଖବର ଯଦି ପାଆନ୍ତୁ ନା ଏଇ କାରଣ ଯୋଗୁଁ ତୁମର ଡିଲେ ହେଉଛି କି ଆଉ ମାସେ ଭିତରେ କୌଣସି ଅଫିସିଆଲ ନୋଟିଫିକେସନ୍ ମିଳନ୍ତା ଯେ ଆଉ ମାସେ ଭିତରେ ତୁମେ ଜଏନିଂ ପାଇଯିବ, ତେଣୁ ଆମେ ଆଶ୍ୱସ୍ତି ନେଇ ଘରେ ବସନ୍ତୁ ଏବଂ ସୁରକ୍ଷାର ସହ 4 ମାସ ହେଲା ମୁଁ ନିଜକୁ ସୁରକ୍ଷିତ ରଖୁଛୁ। କାହିଁକି ନା ଏଇ ଯେଉଁ ଚାକିରି ଅଛି ଏଥିରେ କୌଣସି ଅଙ୍ଗହାନି ହେଲେ ତୁମେ ଡିସ୍କ୍ୱାଲିଫାଏଡ଼ ହେଇଯିବ, ଏଇ ଚାକିରି ଜଏନିଂ କରିପାରିବ ନାହିଁ। ତେଣୁ ଆମକୁ ସୁରକ୍ଷିତ ରହିବା ସହ ଆମର ଯେଉଁ ବର୍ତ୍ତମାନ 3ଟି ପିଲା ବି ମଧ୍ୟ ମୃତ୍ୟୁବରଣ କଲେଣି କୌଣସି କାରଣ ଯୋଗୁଁ, ଆମ ଏଇ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ରୁ ମୃତ୍ୟୁବରଣ କଲେଣି। ତ ହୁଏତ ଜଏନିଂ କରିଦେଇଥିଲେ ସେମାନଙ୍କର ଅଲଗା କେଉଁ ସୁରକ୍ଷାରେ ଥାନ୍ତେ, କେମିତି କ'ଣ ହେଇଥାନ୍ତେ। ତେଣୁ ଆମେ ମୋହନ ସରକାରଙ୍କୁ ଜଣାଇ ଯାଉଛୁ ଯେ ଯେକୌଣସି ମାଧ୍ୟମରେ ହେଉ ନା କାହିଁକି, କୌଣସି ପ୍ରକାର ହେଉ, ପ୍ରୋସେସିଂ ତ ଡିଲେ ହେବ, କିନ୍ତୁ ଏତେ ଡିଲେ ନୁହଁ। 4 ମାସ ହେଇଗଲାଣି କି ଆମେ କୌଣସି ଖବର ପାଉନୁ। ତେଣୁ ଏହାର ଯଥାଶୀଘ୍ର ପ୍ରୋସେସିଂ ଆରମ୍ଭ କରି ଆମକୁ ନିଯୁକ୍ତି ଦିଅନ୍ତୁ ବା ଆମକୁ ନ୍ୟାୟ ଦିଅନ୍ତୁ। ସରକାରଙ୍କ ନିକଟରେ ଆମର ଏତିକି ଅନୁରୋଧ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ମେଲ୍ ମାଧ୍ୟମରେ ହେଉ ବା ପୋଷ୍ଟାଲ ମାଧ୍ୟମରେ ନିଯୁକ୍ତି ପତ୍ର ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇ ନାହିଁ, ଯେଉଁଥିପାଇଁ ସେ ଆଶାୟୀ ପୋଲିସମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ସମୟରେ ସେମାନେ ଆନ୍ଦୋଳନକୁ ରୋକିବା କଥା ଏବଂ ସରକାରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ହେଲ୍ପ କରିବା କଥା, କିନ୍ତୁ ସେମାନେ ଆଜି ନ୍ୟାୟ ମାଗୁଛନ୍ତି, ସେମାନେ ଆଜି ନିଜକୁ ଅସୁରକ୍ଷିତ ମଣୁଛନ୍ତି, କାରଣ ତାଙ୍କୁ ନିଯୁକ୍ତି ଦିଆଯାଇପାରିନାହିଁ। ଏ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ରହିଛି। ଯେତେବେଳେ ସେମାନଙ୍କୁ ନିଯୁକ୍ତି ପତ୍ର 4 ମାସ ପୂର୍ବରୁ ଦିଆଯାଇଥିଲା, ଏପର୍ଯ୍ୟନ୍ତ କାହିଁକି ଡିଲେ ହେଲା, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରିବା ଆବଶ୍ୟକ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆମର ଏଇଠି ଆମେ ଏକତ୍ରିତ ହେଉ, ଯେହେତୁ କି ଆମକୁ 4 ମାସ ହେଲା ନିଯୁକ୍ତି ପତ୍ର ମିଳିଛି, ଆମକୁ ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁକରି ଆମେ ଏକତ୍ରିତ ହେଇଛୁ, ଆମକୁ ଟିକେ ନ୍ୟାୟ ମିଳୁ। ଯେହେତୁ ଆମେ ବହୁତ ସମୟ ଧରି ଘରେ ବସିଛୁ, ନିଜକୁ ମାନେ ସୁରକ୍ଷିତ ରଖିବା ପାଇଁ ବହୁତ ପ୍ରଚେଷ୍ଟା କରୁଛୁ। ଏମିତିକି ଅଛନ୍ତି ଆମ ଭିତରେ ଜଣେ ଦୁଇ ଜଣ ଆମର ଯିଏ ଭଲ ପ୍ରାର୍ଥୀ ଥିଲେ, ଯିଏକି ଆପଣ ମାନେ ଶୀଘ୍ର ଜଏନ୍ କରିପାରିଥାନ୍ତେ, ତେଣୁକରି ସେ ଏବେ ବି ଆମ ମାନେ ଗହଣରେ ନାହାନ୍ତି, ସେ ମରିସାରିଲେଣି। ତେଣୁକରି ଏଇଟା ପ୍ରଶ୍ନ ଯେ ସରକାରଙ୍କୁ ଯଦି ଶୀଘ୍ର ନିଯୁକ୍ତି ଦେଇଥାନ୍ତେ, ସେ ଆମ ଗହଣରେ ଥାଇପାରିଥାନ୍ତେ। ତେଣୁକରି ଆମେ ସରକାରଙ୍କୁ କହୁଛୁ, ଶୀଘ୍ର ଆମକୁ ନିଯୁକ୍ତି ପତ୍ର ଦେଲେ, ନିଯୁକ୍ତି ପତ୍ର ଦିଆଯାଇଛି, ଆମକୁ ଶୀଘ୍ର ନିଯୁକ୍ତି ଦେଲେ ଆମେ ଆପଣଙ୍କ ପାଇଁ ଚିରଉପକୃତ ରହିବୁ। ଏଇଠି ଏତିକି ଆମକୁ।
ଆପଣଙ୍କୁ କେବେ ନିଯୁକ୍ତି ପତ୍ର ମିଳିଥିଲା, କେଉଁ ମାଧ୍ୟମରେ ମିଳିଥିଲା, ତା ଆପଣଙ୍କୁ ଆମ
ଆମର ମାର୍ଚ୍ଚ 5 ତାରିଖ ଦିନ ପ୍ରାୟ ଆମର ଜିମେଲରେ ଆସିଥିଲା। ପିଲାଙ୍କୁ କିଛି ମଧ୍ୟ ମେଲ୍ ଯେଉଁ ଫୋନ୍ ବି କରାଯାଇଥିଲା। ତେଣୁକରି ସେ ଯେଉଁ ନିଯୁକ୍ତି ପତ୍ର ମିଳିଥିଲା ମାର୍ଚ୍ଚ 5ରେ ଯେଉଁ ମିଳିଥିଲା, ତେଣୁକରି ଲେଖା ହେଇଥିଲା ଯେ ଯେଉଁ ମାର୍ଚ୍ଚ 17 ସୁଦ୍ଧା ଆପଣ ଆସିକି ମାନେ ସମସ୍ତ କିଟ୍ ସହିତ ନିଜ ବାଟାଲିୟନ ଭିତରେ ପହଞ୍ଚ ଉପସ୍ଥିତ ହୁଅନ୍ତୁ। ଆଉ ତାପରେ ଆମର ସେଇଠି ଆମ ଡକୁମେଣ୍ଟ ଭେରିଫିକେସନ୍ ସବୁ ହେଇଥାନ୍ତା। ତେଣୁ ମାର୍ଚ୍ଚ 17 ପୂର୍ବରୁ ଆମର ଟିକେ ଥିଲେ ଯିଏ ଓଭରେଜ୍ ପିଲା, ମାନେ ବହୁତ କଷ୍ଟ। ଆମର ଜିମେଲ୍ ଅଛି, ଆପଣ ଦେଖିପାରୁଥିବେ, OPSSBରୁ ଆସିଥିଲା ତରଫରୁ 17, ପୋଷ୍ଟାଲରେ ବି କିଛି ଲୋକଙ୍କର ଆସିଥିଲା, ଇମେଲ୍ ଆସିଥିଲା। ତେଣୁକରି ଆମକୁ ସବୁ ମାନେ ଦିଆଯାଇଥିଲା ବି, ଆପ୍ଲିକେସନ୍ ବି ଆମ ପାଖେ ଅଛି, ଆମେ ବି ଆପଣ ମାନେ ପ୍ରମାଣପତ୍ର ଦେଖେଇ ପାରିବୁ। ମୁଁ ଯଦି ଆମେ ଦେଖେଇବୁ, ତେଣୁକରି ଆମେ ଦେଖେଇବାକୁ ଚାହୁଁନୁ କି ଆମେ ସରକାରଙ୍କୁ କିଛି ବ୍ଲେମ୍ ଦେଉନୁ କି ଆମର ନିଯୁକ୍ତି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଆମର ନିଯୁକ୍ତି ଏତେ ସମୟ ଲେଟ୍ ହେଲାଣି, ତେଣୁ ଆମକୁ ଶୀଘ୍ର ନିଯୁକ୍ତି ଦିଆଯାଉ।
ସରକାରୀ ଅଧିକାରୀଙ୍କ ସହ ଆଲୋଚନା ହୋଇଛି?
ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମାନେ ଆମର ସେ ଟ୍ୱିଟରରେ ବି ଜଣାଇଥିଲେ ଯେ ଯେଉଁ କନେଷ୍ଟବଳ ନିଯୁକ୍ତି ବାହାରିଥିଲା, ସେ ଶୀଘ୍ର ତାଙ୍କର ମାନେ ତଦାରଖ କରି। ତେଣୁକରି ସରକାରଙ୍କ ଉପରେ କିଛି ବି ଭୁଲ କହିପାରିବାନି, ତେଣୁ ସେ ନିଜ ପ୍ରଚେଷ୍ଟା କରୁଛନ୍ତି। ହେଲେ ଆମର ଭିତରେ କିଛି
ସରକାରଙ୍କ ପ୍ରଚେଷ୍ଟା ଠିକ୍, ଆପଣଙ୍କୁ ନିଯୁକ୍ତି କାହିଁ ମିଳିଲାନି?
ଆମ ଭିତରେ ଥିବା ଟିକେ ଯେଉଁ କମ୍ୟୁନିକେସନଟା ଟିକେ ଡିଲେ ହେଇଯାଇଛି, ତେଣୁକରି କୋର୍ଟରେ କେସ୍ ଚାଲିଛି, ତେଣୁକରି ଆମକୁ ଟିକେ ଲେଟ୍ ହେଉଛି। ଆଉ
ସରକାର ଆଉ ଆପଣଙ୍କ ମଧ୍ୟରେ ସମନ୍ୱୟର ଅଭାବ?
ୟେସ୍, ଆମର ଯେହେତୁ
ଆପଣ ପରା ପରୀକ୍ଷା ଦେଇଥିଲେ, SSB ପରୀକ୍ଷାରେ କ୍ୱାଲିଫାଏ କରିବା ପରେ ନିଯୁକ୍ତି ପତ୍ର ମିଳିଲା, ତାହେଲେ ସମନ୍ୱୟର ଅଭାବ କେଉଁଠି ରହିଲା?
ଆମର ଯେହେତୁ କରୋନା ସମୟରେ କିଛି ପୋଷ୍ଟ ବାହାର କରିନଥିଲା, ଭ୍ୟାକେନ୍ସି ବାହାର ନଥିଲା, ତେଣୁ ସେତେବେଳେ ଯେଉଁ ପିଲା ମାନେ ଭଲ ମାନେ ତାଙ୍କ ବୟସ ଥିଲା, ସେତେବେଳେ ଆମର 2018ରେ ନ ବାହାରି 2024 ପରେ ବାହାରିଲା, 6 ବର୍ଷ ପରେ। ତେଣୁ ଯେଉଁ ପିଲାଙ୍କର ସେ ବୟସ ହେଇଥିଲା, ସେମାନେ 6 ବର୍ଷ ମାନେ ଏକ୍ସଟ୍ରା ହେଇଗଲା। ତେଣୁ ସେମାନେ କୋର୍ଟରୁ ଅର୍ଡ଼ର ଆଣିକି ଆମର ଯେଉଁ 2024ରେ ବାହାରିଥିଲା ଏ ଯେଉଁ OP, OSAP ଆଉ IRBର କନଷ୍ଟେବଳଟା ପୋଷ୍ଟଟା, ତେଣୁକରି ସେମାନେ କୋର୍ଟରୁ 6 ବର୍ଷ ମାନେ ରିଲାକ୍ସେସନ୍ ଆଣିକି ସେ ପକେଇଥିଲେ। ତାପରେ ସେ ଯେହେତୁ ଆମର ସିଲେକ୍ସନ୍ ପ୍ରୋସେସଟା ଟିକେ ମାନେ ଶୀଘ୍ର ହେଇଗଲା, ତେଣୁକରି ତାଙ୍କର ବି ସେ ଏକ୍ଜାମ୍ ବସିଥିଲେ। ତାପରେ ଯେହେତୁ ଟିକେ ମାନେ ଆମର ଅଣ୍ଡରେଜ୍ ପିଲା ଯିଏ ଥିଲେ ବି ତାଙ୍କର ଏକ୍ଜାମ୍ ହେଇଯାଇଥିଲା। ତାପରେ ତାଙ୍କର ଷ୍ଟେ କରିଦେଇଥିଲା। ତାପରେ ସେ ପ୍ରୋଟେଷ୍ଟ କଲା କ୍ଷଣୁ ତାଙ୍କୁ ସେ ଆମର ଯେଉଁ ପ୍ରୋସେସନ୍ ସରିଥିଲା, ସିଲେକ୍ସନ୍ ପ୍ରୋସେସ୍, ଆମ ସିଲେକ୍ଟ ମାନେ ଜଏନିଂ ପୂର୍ବରୁ ଆମର ଷ୍ଟେ ହେଇଯାଇଥିଲା। ତେଣୁକରି ସେତିକି ଟିକେ ଡିଲେ ହେଉଛି। ତେଣୁ ସେଇ ନିଯୁକ୍ତି ପ୍ରକ୍ରିୟାଟା ଟିକେ ଶୀଘ୍ର କରିବାକୁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଭାଇ, ମୋତେ ଟିକେ କ୍ଲିଅର କରିଦେବେ କି କରୋନା ସମୟରେ କ'ଣ ହୋଇଥିଲା, ଏବେ କ'ଣ ପ୍ରୋସେସ୍ ଡିଲେ ହେଉଛି?
କରୋନା ସମୟରେ 2018 ପରେ ଆଉ କୌଣସି ନିଯୁକ୍ତି ପ୍ରକ୍ରିୟା କନେଷ୍ଟବଳ, ସିପାହୀ କନେଷ୍ଟବଳ ଆସିନଥିଲା। ସେଥିପାଇଁ ପିଲା କିଛି କେସ୍ କରିଥିଲେ। ତ କେସ୍ ତ ଅଲରେଡ଼ି ଫାଇନାଲ୍ ହେଇଯାଇଛି, ସେମାନଙ୍କର ଯାହା ନିଯୁକ୍ତିରେ ଏଜ୍ ରିଲାକ୍ସେସନ୍ ଦେବା କଥା ଦେଇଯାଇଛନ୍ତି। କିନ୍ତୁ ତଥାପି ସରକାରଙ୍କର କ'ଣ ଡିଲେ ରହିଯାଇଛି, ତ ମାର୍ଚ୍ଚ 25ରୁ ତାଙ୍କର କେସ୍ର ଫାଇନାଲ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜଏନିଂ ଦିଆଯାଇନି। ସେ ଜଏନିଂ ପାଇଁ କେମିତି ଶୀଘ୍ର କରାଯିବ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆଉ ଶୀଘ୍ର ହେଲେ ଆମେ
ଆପଣଙ୍କ କହିବା କଥା, କରୋନା ସମୟରେ ବି ଯେଉଁ ପୋଷ୍ଟ ବାହାରିଥିଲା ସେ ଆଉ ବାହାରିଲା ନାହିଁ?
କରୋନା ସମୟରେ ପୋଷ୍ଟ ବାହାରି ନାହିଁ ଆଜ୍ଞା। କରୋନା ସମୟରେ ପୋଷ୍ଟ ବାହାରିନି ବୋଲି ସେମାନେ ଯେଉଁମାନେ ଯାହାର ଅଲରେଡ଼ି ଏଜ୍ ପଳେଇଲା, ସେମାନେ କେସ୍ କରିଥିଲେ, ତ ସେଥିପାଇଁ ଡିଲେ ହେଇଥିଲା। ଯଦିଓ ଡିଲେ ହେଇଥିଲା, ଏଇଟା ସଲ୍ୟୁସନ୍ ତା'ର ହେଇଯାଇଛି, କିନ୍ତୁ କୌଣସି ଜାଗାରେ ଏଇଟା ଟିକେ ସରକାର କିମ୍ବା ବୋର୍ଡ଼ ତରଫରୁ ଏଇଟା ଡିଲେ ରହିଯାଉଛି, ଆମ ପାଖକୁ ପହଞ୍ଚି ପାରୁନି ସଠିକ୍ ଇନଫର୍ମେସନ୍, ଆଉ ଆମର ଜଏନିଂ ହେଇପାରୁନି। ସେଇ ଜଏନିଂ ଶୀଘ୍ର କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଗୋଟେ ପୋଷ୍ଟ ମଧ୍ୟ କରିଥିଲେ ଏହି ଆଶାୟୀ ପୋଲିସମାନଙ୍କୁ ନେଇ। ପ୍ରଥମେ ସେଇ ପୋଷ୍ଟ ଆପଣଙ୍କୁ ମୁଁ ପଢ଼ିକି ଶୁଣାଇ ଦେଉଛି। ରାଜ୍ୟ ପ୍ରବରଣ ମଣ୍ଡଳୀ ପକ୍ଷରୁ କନଷ୍ଟେବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୋର ଶୁଭେଚ୍ଛା। 2080 ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ଅନୁଷ୍ଠିତ ପରୀକ୍ଷାରେ ସମୁଦାୟ 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କନଷ୍ଟେବଳ ସିପାହୀ ଭାବେ ଏହି ନିଯୁକ୍ତି ଲୋକଙ୍କୁ ଆହୁରି ଉନ୍ନତ ପୋଲିସ ସେବା ପ୍ରଦାନରେ ସହାୟକ ହେବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା। ଆଉ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, 2080 ପୋଷ୍ଟ ବାହାରିଥିଲା ଏବଂ ସେଥିରେ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ କ୍ୱାଲିଫାଏ କରିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। କିନ୍ତୁ ବାସ୍ତବ କଥା ହେଉଛି, ଏମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ନିଯୁକ୍ତି ଦେଇପାରିନାହାନ୍ତି ବା ସେମାନଙ୍କ ଟ୍ରେନିଂ ପିରିୟଡ଼ ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ନିଜ ହକ୍ର ଲଢ଼େଇରେ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ସେମାନେ ଏକାଠି ହୋଇଛନ୍ତି। ଏବଂ ସେମାନଙ୍କ କହିବା କଥା ହେଲା, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, କରୋନା ସମୟରେ ପୋଷ୍ଟ ବାହାରି ନଥିଲା। ଯେତେବେଳେ କରୋନା ପରବର୍ତ୍ତୀ ସମୟରେ ବିଭିନ୍ନ ଆଇନର ଦିଗ ଦେଇ ସେମାନେ ଗଲେ ଏବଂ ପରବର୍ତ୍ତୀ ସମୟରେ ଭାକାନ୍ସି ସୃଷ୍ଟି ହେଲା। କିନ୍ତୁ ବାସ୍ତବ କଥା ହେଉଛି, ଭାକାନ୍ସି ସୃଷ୍ଟି ପରେ ସେମାନେ ଏକ୍ଜାମ୍ ଦେଲେ, 2080 ପଦବୀ ମଧ୍ୟ ଆସିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ପଷ୍ଟ କରୁଛନ୍ତି ଏକ୍ସ ହ୍ୟାଣ୍ଡେଲରେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିନାହିଁ ଏବଂ ଯେଉଁଥିପାଇଁ ନିଜ ହକ୍ ଲଢ଼େଇ ରାଜରାସ୍ତାରେ ହିଁ ଜାରି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।